ବନକୁ ଫୁଲ ତୋଳିବା ପାଇଁ ସୁବର୍ଣ୍ଣ ମୁକୁଟ କାହାର ଆଣିଅଛ ଚଢ଼ାଇ? ଯାଇଥିଲ ଧନ ବନକୁ ଫୁଲ ତୋଳିବା ପାଇଁ, ସୁବର୍ଣ୍ଣ ମୁକୁଟ କାହାର ଆଣିଅଛ ଚଢ଼ାଇ? କାହା ସଙ୍ଗେ ରଣ କରିଛ ଶୁଖି ଅଛି ବଦନ? କ୍ରୋଧରେ ତୁମ୍ଭର ନୟନ ଦିଶୁଛି ରଙ୍ଗବର୍ଣ୍ଣ। କି ଗୋ ଘୋଡ଼ା ସହିତରେ ଗୋପୀକୁ ଦେଖ ଆଣିଛୁ ବାନ୍ଧି ଗୋ ଦେଖ ଆଣିଛୁ ବାନ୍ଧି। କ୍ଷତ୍ରିୟ ମର୍ଯ୍ୟାଦା ରଖିଛୁ ଜଣେ ଶତ୍ରୁକୁ ବଧି। ପଡ଼ିଗଲା ମୋର ମୁଣ୍ଡରୁ କିପା ଏ ମୋଟାମଣି। ସୁବର୍ଣ୍ଣର ଚୁଡ଼ି କାହିଁକି ମଳିନ ଦିଶିଲାଣି? କି ଗୋ ଅଯୋଧ୍ୟାରେ ଘର କାହାର ନାମ ଶ୍ରୀରାମଚନ୍ଦ୍ର। ନାରୀ ଅଛୁ ଜଣେ କ୍ଷତ୍ରୀକୁ ଜାଣ କୁଳ ନରେନ୍ଦ୍ର। ଭିକ୍ଷା ଦିଅ ଗଜନନୀ, ବିକଳରେ ମାଗେ ମୁଁ ଯୋଗୀ ମଣି ଜନନୀ ଗୋ ଭିକ୍ଷା ମୁଠାଏ ଦିଅନ୍ତୁ ଆଣି ଜନନୀ ଗୋ। ଏ ଅଟଇ ଶିବ ଥାଳ, ଫେରିଗଲେ ମାତ ନୁହେଁ ମଙ୍ଗଳ, ଜନନୀ ଲୋ ଭିକ୍ଷା ଦିଅନ୍ତୁ ଆଣି ତଣ୍ଡୁଳ ଜନନୀ ଲୋ। ବଡ଼ ଘର ଝିଅ ବୋହୂ ଅଛ ମେଳ ହୋଇ, 5 10।
ତିନି ଭୁବନ।
ପାଣି ଆଜ୍ଞା।
ଆଉ କେନ୍ଦ୍ରାପଡ଼ା ଦେଖ ବାହାର ହେଲା କେନ୍ଦ୍ରାପଡ଼ା। ରାମ ନାମ ଗାଇ ବୁଲେ ସାଇ ସାଇ। ସ୍ତମ୍ଭରେ ମୁଁ ଧରି ମୋ ଭିକ୍ଷା କେନ୍ଦ୍ରାପଡ଼ା। ଦେଖ ବାହାର ହେଲା କେନ୍ଦ୍ରାବାଲା। ଆଉ ଶୁଣ ଆହେ।
ନଥେ ଆପଣ ତ ପୁରୁଣା କଳାକାର ହେଲା, ସବୁ ଲୋକ ଆପଣ ଯୋଗୁଛନ୍ତି, ଆପଣ ଧନ୍ୟବାଦ ପାତ୍ର।
ଆଜ୍ଞା।
ହଉ, ଯାହା ହଉ, ଆପଣ ଆମ ଗାଁ ମନ୍ତୁଲୁକୁ ସୁଦୂର କୁମୁଣ୍ଡାରୁ କେମିତି ପହଞ୍ଚିଲେ ଆଉ କଣ ପାଇଁ ପହଞ୍ଚିଲେ ଟିକିଏ।
ସାର୍। ଶୁଣ ଆହେ ବିଜ୍ଞାନର ମଉସାମ, କୂମୁଣ୍ଡା ଗ୍ରାମରେ ଘର। ପାଇନ ବୁଢ଼ୀ ପ୍ରିୟା ଖବର ସୁଜନେ। ଆସି ଅନୁଗୁଳରେ।
ନିର୍ମଳ ମହୁଏ ଉଦୟ ସୁଜନେ। ସାହା ହେବେ ପ୍ରଭୁ ଦୟାମୟ ଧନେ।
ମୋ ନାଥେ।
ଆଜ୍ଞା।
ଆପଣଙ୍କର ଗୀତ ଛଳ ଯାହା ଗାଇଲେ, ସୁଦୂର କୁମୁଣ୍ଡାରୁ ଅନୁଗୁଳ ଦେଇ, ଜରପଡ଼ା ଦେଇ, ମୁଣ୍ଡାଡିପ ଦେଇ, ଅନ୍ତୁଳିଆ ଦେଇ, ପାଇକସାହି ଦେଇକିନି ଆପଣ ପହଞ୍ଚିଲେ ବନ୍ତୁଲରେ।
ହଁ।
କଣ ପାଇଁ ବୁଲିଲେ?
କଣ କହିବି ଆଜ୍ଞା, 6 ଦିନକୁ କଣ୍ଟ ଦେଇ 6 ମାସ ହେଲା ଭିକ୍ଷାବୃତ୍ତି କରିଗଲି ବୋଲି ମୋର ଯୋଗିଆଣୀର ଭେଟ ପ୍ରାପ୍ତ।
ଆଚ୍ଛା, ଯେତେବେଳେ କାଲି ବର୍ଷା ତ ଚାଲିଥିଲା ଆମ ଆଡ଼େ।
ପୁରା ସାରା ପ୍ରବଳ ଚାଲିଥିଲା, ରାତି 11ଟାରେ ପହଞ୍ଚି।
ମୁଁ ଆସିବା କଥା ନୁହେଁ, ଖାଲି ପ୍ରଶ୍ନ କହିଥିଲି, ଭାଇକି ବି କହିଥିଲି, ମୁଁ ଯଦି ନ ପହଞ୍ଚିବି ତମେ ଚଳେଇବ।
ସାର୍, ଏବେ ନିଜନେ ସମ ଦଶା, ଆପଣଙ୍କ ଦଶା ଯାହା ଆମ ଦଶା ତାହା।
ସେ ଯାହା ବି ହଉ, କିନ୍ତୁ ମୁଁ ଯାହା କର୍ଣ୍ଣରେ ଶୁଣିଲି ଆଉ ଦେଖିଲି ବି କାଲି ଆଇଲା ପରେ ବିଳମ୍ବରେ, ଆମ ଗାଁରେ ଆଜ୍ଞା ହଜାର ଯୋଗିଆଣୀ ଅଛନ୍ତି, କିନ୍ତୁ ଆପଣଙ୍କ ଯୋଗିଆଣୀ କେମିତି ମୁଁ ତ ଜାଣିନି।
କହିବି।
ଆପଣ ବାହାଘର ଡାକିଥିଲେ କି?
ମୁଁ ମଲା, ମୁଁ ଏ ହାତ ଧରିକିନି ବାହା ହେଇଛି, ମୋ ମାଇପର ମୁଁ କହିପାରିବିନି କଣ ଅଛି ନ ଅଛି।
ହଁ ଯେ, ତମେ ସିନା ତମ ମାଇପର କୋଉଠି କଣ ଅଛି, କୋଉଠି ଚିହ୍ନ ଅଛି, ଅଙ୍ଗରେ କଣ ଅଛି।
ତଳ ବଡ କି ଉପର ବଡ ବି ମୁଁ କହିଦେବି।
କହିଦେବେ।
କହିଦେବି।
କିନ୍ତୁ ଆମକୁ ତ ବାହାଘରକୁ ଡାକିଲନି ନାଇଁ କି?
ଆଁ?
କାର୍ଡ ଖୋଲା ଦେଲନି।
ହ୍ୱାଟ୍ସଆପରେ ମେସେଜ କରିଦେଇଥିଲି।
ନାଇଁ।
କରୋନା ଥିଲା ଏଇଟା ବି।
ହଉ, ତେବେ ସେଇ ପ୍ରକାର ଆମକୁ ଟିକେ ଭରସା ଦିଅ ଯେ ଆପଣଙ୍କ ଯୋଗ୍ୟଣୀ ଆକ୍ଚୁଆଲି ହଉଛି ନା ନାଇଁ।
କହିଦଉଛି ଆଜ୍ଞା, ତଳ ବୋର୍ଡ ଅଛି କି ଉପର ସାନ ଅଛି, ମୁଁ କହିଦେବି ସବୁ କଥା। ଆଉ ଶୁଣ ଧୀରେ ଦେଇ ଚିତ୍ତ ଉଷା ଏ ବସିଛେ ବେଢ଼ି ସାମନ୍ତ। ରୂପ ଗୁଣ କହୁଅଛି ତେରି ସୁଜନେ। ମୁଖରଟି ଉଦିଆ ଚାନ୍ଦ କପୋଧାନେ। ଆଉ କଳା କୁଞ୍ଚି କୁଞ୍ଚି କେଶ ମଉସା ଧବଳାଙ୍ଗୀ ବେଶ ବାସ। ନ ବୁଝି ପାରଇ ମୁରୁକି ହସ ସୁଜନେ। ମୁଖ ଗୋଟି ଉଦିଆ ଚାନ୍ଦ ତପୋଧାନେ।
ଦେଖ, ଆମର ଭାତ ଯଦି ଆମେ ମାଣେ ଚାଉଳ ପକେଇଲେ ଗୋଟିଏ ଭାତ ଆମେ ଚାଉଳକୁ ଚିମଟିରେ ଜାଣିବା ଯେ ଭାତ ହେଇଛି କି ନାହିଁ। ଏ ସବୁ ଯାକ ଚିମଟି ଦେବା କଣ ଖାଇବା ନାଇଁ ଆଜ୍ଞା?
ନାହିଁ ଆଜ୍ଞା।
ତେଣୁକରି ଆପଣ ଯୋଉ କହିଲେ ଧବଳ ବସ୍ତ୍ର ପରିଧାନ କରିଛନ୍ତି, ଗଳାରେ ତାଙ୍କର ରୁଦ୍ରାକ୍ଷ ମାଳା ବି କଣ ଗୋଟେ କହିଲେ, କୁଞ୍ଚିତ କେଶୀ ଘନ କେଳା ଫୁଲ ନାଇଁ? ଆଜିକାଲି ଯୋଉ ପ୍ରକାର କଲର ବାହାରିଲାନି, ଏରା କଳା କି ଧଳା ଆଜ୍ଞା ଜାଣି ହବ?
ବୁଝିଲେ କି ସାରେ, ଉପରେ 32 ନମ୍ବର ହାର ପକଉଛନ୍ତି, ନହେଲେ 24 ନମ୍ବର ହାର ଏଇଭଳିଆ।
ହଉ, ଏମିତି ଦି ଜଣ ଯୋଗିଆଣୀ ଅଛନ୍ତି, ଦେଖିବା ଯେ ଆପଣଙ୍କ ଗୋଠି ହେଇଥିବେ, ଆପଣ ଧରି ପଳେଇବେ। ଆସ ଯୋଗିଆଣୀ।
6 ଦିନ ଗଲା କରିଗଲା, ଆଜିକି 6 ମାସ ହେଲାଣି ନ ଫେରିଲ ନାଥ। ଚାଲିଗଲା।
କଣ କହିଲେ ଯେ ବଣ ପୋଡ଼ିଗଲେ ସମସ୍ତେ ଜାଣନ୍ତି, କେହି ନ ଜାଣନ୍ତି ନାଇଁ।
ମନ ପୋଡ଼ିଗଲେ କିଏ ଜାଣିବ? କେହି ଜାଣିପାରୁନି।
ତେଣୁକରି
ମୋ ବାପା ତ ଜାଣିପାରୁନି, ଆଉ କିଏ ଜାଣିପାରୁନି?
ହଁ, ତେଣୁ ଶାସ୍ତ୍ର କହିଲେ ଯେ ତ୍ରେତୟା ଯୁଗେ କାନ୍ଦିଥିଲେ ମା ସୀତା, ଧ୍ୱଂସ ହେଇଗଲା ସମ୍ପୂର୍ଣ୍ଣ ଲଙ୍କାପୁରୀ।
ଆଜ୍ଞା।
ପୁଣି ଯୁଗ ଆସିଲା ଦ୍ୱାପର, ଯାହା ବାଜି ବହି ପ୍ରମାଣ ସମ୍ଭବ।
ଆଜ୍ଞା।
ତେଣୁକରି ପୁଣି ଯୁଗ ଆସିଲା ଦ୍ୱାପର, ମା ଦ୍ରୌପଦୀ କାନ୍ଦିଥିଲେ, ଧ୍ୱଂସ ହେଇଗଲା ସମ୍ପୂର୍ଣ୍ଣ କୁରୁକୁଳ।
ଆଜ୍ଞା।
ତେଣୁକରି ମା, ଆଜି ଆମର ମାନେ ଶୀତଳ ଷଷ୍ଠୀ ଚାଲିଛି, ଶିବ ପାର୍ବତୀଙ୍କର ବିବାହ ଚାଲିଛି। ତମେ ଯଦି କାନ୍ଦିବ ଆମ ବନ୍ତୁଲ ଗାଁକୁ ଖରାପ ହବ।
ଏ ଝିଅ, ବାପାଙ୍କ କଥା।
ହଁ ବାବା।
ତେଣୁକରି ଝିଅ ଦେଖ, କିଏ ଜଣେ ଅନାଥ ହେଇକିନି ସେ 6 ଦିନକୁ କଣ୍ଟ ଦେଇକିନି 6 ମାସ ଯେତେବେଳେ ପ୍ରବାସର ଗୃହକୁ ଫେରିଲେ, ଆଉ ତାଙ୍କ ଘରଣୀ ନାହାନ୍ତି।
ଆଜ୍ଞା।
ଝିଅ ଲୋ,
ହଁ ଦାଦାଜୀ।
ତେଣୁକରି ତାଙ୍କ ଆମେ ଦର୍ଶନ ଶାସ୍ତ୍ର ନିଅ ଆଜ୍ଞା ମାନେ ଅଛନ୍ତି, ଗୁରୁଜନ ଲୋକ ସେମାନେ, ତାଙ୍କ ପାଦ ପଦ୍ମ ଗୋଟେ ପ୍ରଣାମ କଲା ପରେ ଗୋଟେ କଥା କହି ରଖେ ଯେ ନାରୀ ଏରୁଣ୍ଡି ବନ୍ଧ ଦେଇମା ଶାସ୍ତ୍ର ସମ୍ପୂର୍ଣ୍ଣ ମନା କରିଛି।
ନିଶ୍ଚିତ।
କିନ୍ତୁ ଆପଣମାନେ ପୁଣି ବୁଲି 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 ଆମ ଗାଁକୁ ତ ବହୁତ ଦୁଃଖ ଆପଣ ଅଛି।
ଆସିଛନ୍ତି।
ଦେଖ, ଏଇ ଯୋଉ ନାଥଟି ବହିଛି, ସେ 6 ଜଣ କଣ୍ଟା କହିକିନି 6 ମାସ ପରେ ଆଉ ତାଙ୍କ ଘରଣୀ ନାହିଁ। ତମ ଦଶା ଯାହା,
ତାଙ୍କ ଦଶା ବି ତାହା।
ବେଣୀ ଜନେ ସମ ଦଶା।
ତେଣୁ
ତେଣୁ ଦେଖ, ସେ ତମ ନାଥ କି ନୁହେଁ।
ଝିଅ ଲୋ, ବାପାଙ୍କର କହିବାର ମୂଳ ପଏଣ୍ଟ ହେଲା ଯେ ତେଣୁ ଆମେ ଆଉ କାନ୍ଦିବାନି, ଆଉ କିଛି ଧ୍ୱଂସ ନ ହବ, ଦୁଃଖ କାରେ ନ ହବ।
ହଁ ଦାଦାଜୀ। ହଁ। ସତ ନାନୀ।
ଆରେ କିଏ?
କିରେ ନାମ ହରନାଥ ମୋହର କପିଳାସରେ ଘର, କପିଳାସରେ ଘର, ଶିବ ଶିବା ତାତ ମାପତିଲୁ ମୁହିଁ ତାଙ୍କରି ସୁତ। ବହୁ ଦିନ ହେଲା ଗଲିଣି ଭିକ୍ଷା ମାଗିବା ପାଇଁ, ଭିକ୍ଷା ମାଗିବା ପାଇଁ। ତଣ୍ଡେଳକୁ ନେଇ ଆସିଛି ଆସ ମୋର ନେଇ। ନାରୀ ହୀରାରେ ମୋର ଆଶପାଶରେ ନାରୀ ହୀରାରେ। 6 ଦିନକୁ କେବେ ଦେଇ 6 ମାସ। ଯାଇଥିଲି ଧନ ଦୂର ଦେଶରେ ନାରୀ ହୀରାରେ। ମୋର ଆଶପାଶରେ
କଳି।
ଆଜ୍ଞା।
ଏଠା କଳି ଦେବେନି, ଟିକେ ମାନ ଭଞ୍ଜନ ହବ।
ହଁ, ଠିକ ଅଛି, ମୁଁ ଜାଣିଛି।
ତମର ଯେମିତି ଚାଲିଲେ ତମର ପଦ୍ମ ଫୁଟେ, ହସରେ ଝରେ ମହୁ, ଆଖି ଦୁଇଟି ନୀଳିମା, କଥା ତ କହି ଟିକେ ହେଇ ସାରି ଯିବ।
ଓହୋ।
ଯେ ସାରେ, ହବ ଯେ ମାନ ଭଞ୍ଜନ ଆପଣଙ୍କ ଜରିଆରେ ଯିବ, କିନ୍ତୁ ବାଙ୍କା ଦାସ ଯାହା ଲେଖିଲା ଗୋଟେ କବି ପାରିଶ୍ରମିକ ଆସିବ, ତାପରେ ଯିବ।
ତମେ କେତେ ଜଣ ଭାବୁଛ ଭାବୁନ।
ବୁଝିଲେ ବାବୁରେ, ଲେଖିଲେ ବାଙ୍କା ଦାସ ଛାଙ୍କା ପଦ ଲେଖିଲେ। କଣ ଲେଖିଲେ? କହିଲା ନ କରରେ ରାମ ମାନ, କହିଲା ନ କରରେ ରାମ ମାନ। ଯାହି ଲାଗା ବୁଢୀଟି ମରଣ, ଯାହା ଘରେ ନଥିବ ବୁଢୀ ହବ ଆଜ୍ଞା। ନ କରରେ ରାମ ମାନ, ତେରି ଆସ ମାନ, ନ କରରେ ରାମ ମାନ। ଲଗାଇ ପ୍ରୀତି ବଲ୍ଲରୀ ନଛେଦ ଶ୍ରୀ ହସ୍ତେ ଲଗାଇ ପ୍ରୀତି ବଲ୍ଲରୀ ନଛେଦ ଶ୍ରୀ ହସ୍ତେ ଧରି। ତେରି ଆସ ଗୁମାନ। ଧନରେ, ଏ ଧନ। ସିଏ କି ହେବ ସମାନ, ନରେ ରାମ ମାନ। ଚାଲିରେ ତମ ପଦ୍ମ ଫୁଟେ।
କଥା
ହସରେ
ମତେ ଖାଲି I love you.
ରେ ବୁଢୀ ଲଙ୍କା ଶୁଖିଗଲେ ବି I love you ପଦ ଭୁଲିନି। କଣ କରିବା, ପ୍ରଥମ ଦେଖାରୁ ରହିଯାଇଛି ଏ ପଦ। ଚାଲିରେ ତମ ପଦ୍ମ ଫୁଟେ, ହସରେ ଝରେ। ତୁ କହିଦେ ଥରେ ମତେ ଖାଲି I love you, I love you.
ନାଇଁ, କଳି ଆଉ ଦବା କି? ଏଟା ମାନଭଞ୍ଜନ କରାଗଲା। ପ୍ରଥମ ପକେଇ କଳି ଦେଲା, ମାନଭଞ୍ଜନ କରାଗଲା। ହଁ।
ନାଇଁ ସାର୍, ଶୁଣନ୍ତୁ, ମାନ ଭଞ୍ଜନ ହେଲା, ସେ କଳିରେ ନେଇଗଲେ, ଆମେ ମିଳାମିଶାରେ ନେଇଗଲୁ, ଆମେ ଡିଭାଇଡ କରିଦେଲେ ସାର୍।
ମାନେ ଏଇଟା ଟିକେ ଭଲ ଲାଗିବ।